ନମସ୍କାର, ମୁଁ ମିନୁ, ମିନୁ କିଚେନ୍ ୱାର୍ଲଡକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଆଉ ଏକ ନ୍ୟୁ ରେସିପି, ଯାହା ହେଉଛି କଖାରୁ ଡଙ୍କ ରାଇ। ଭିଡ଼ିଓଟିକୁ ଶେଷ ଯାଇ ଦେଖନ୍ତୁ, ଆପଣଙ୍କ ଘରେ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତ ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା।
ଚାଲନ୍ତୁ, ପ୍ରଥମେ ଆମେ କଖାରୁ ଡଙ୍କ ଆଉ ତା ପତ୍ରକୁ କାଟି ନେବା। ଏହିପରି ଭାବରେ ଆପଣ ପତ୍ରକୁ ଚୁନା ଚୁନା କରି କାଟି ନେବେ ଆଉ ତାପରେ ତା ଡଙ୍କକୁ ମଧ୍ୟ କାଟି ନେବେ। ତ ଏବେ ଆମେ ତାର ପତ୍ରକୁ ଦୁଇ ହାତରେ ଦଳି ତାର ଅଂଶାଟିକୁ ବାହାର କରିନେବା। ତ ଏହିପରି ଆପଣ ମଧ୍ୟ ହାତରେ ଦଳି ନେବେ ଆଉ ତାର ଅଂଶାଟିକୁ ବାହାର କରିନେବେ। ଏଠି ମୁଁ କଖାରୁ ଡଙ୍କକୁ ନେଇଛି। ଆଉ ଚାଲନ୍ତୁ ଦେଖିନେବା କ'ଣ କ'ଣ ସବୁ ପରିବା ତା ପାଇଁ ନେବା। ତ ଏଠି ମୁଁ ଆଳୁ, ବାଇଗଣ, ସାରୁ, କଖାରୁକୁ ଭଲ ଭାବରେ କାଟି ତାକୁ ଧୋଇ ନେଇଛି। ମୁଁ ଏଠି ଅଳ୍ପ ମସୁର ଡାଲିକୁ ନେଇଛି। ତ ଚାଲନ୍ତୁ ଦେଖିନେବା ତା ପାଇଁ ସବୁ କ'ଣ କ'ଣ ମସଲା ଆବଶ୍ୟକ। ମୁଁ ଏଠି ଜିରା ନେଇଛି, ସୋରିଷ ନେଇଛି, ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ କରି କାଟିକି ନେଇଛି, 7ରୁ 8 କୋଲା ରସୁଣକୁ ନେଇଛି ଆଉ କିଛି ଶୁଖିଲା ଲଙ୍କାକୁ ନେଇଛି। ତ ଏବେ ଚାଲନ୍ତୁ ଆମେ ମସଲାଟିକୁ ବାଟି ନେବା। ତ ତା ପାଇଁ ଏବେ ଆମେ ଏକ ଗ୍ରାଇଣ୍ଡିଙ୍ଗ ଜାର୍ରେ ଜିରା ସୋରିଷକୁ ଦେଇଦେବା, ଶୁଖିଲା ଲଙ୍କାକୁ ଦେଇଦେବା, ରସୁଣକୁ ଦେଇଦେବା ଆଉ ତାର ଏକ ମସଲା ବନେଇ ନେବା। ତ ଏଠି ଆମର ମସଲାଟି ପ୍ରସ୍ତୁତ ହେଇସାରିଛି। ତ ଏବେ ଚାଲନ୍ତୁ ଆମେ ଗ୍ୟାସଟିକୁ ଅନ୍ କରି କଡ଼େଇଟିକୁ ବସେଇ ନେବା ଆଉ ତାକୁ ଗରମ ହେବା ପାଇଁ ଛାଡ଼ିଦେବା। ତ କଡ଼େଇଟି ଏଠି ଆମର ଗରମ ହେଇଗଲାଣି। ଏବେ ଆମେ ସେଥିରେ 2 ଚାମଚ ତେଲକୁ ଦେଇଦେବା, ତାକୁ ଗରମ ହେବା ପାଇଁ ଛାଡ଼ିଦେବା। ତ ଏଠି ଆମର ତେଲଟି ଗରମ ହେଇଗଲାଣି। ଏବେ ଆମେ ସେଥିରେ ସୋରିଷକୁ ଦେଇଦେବା ଆଉ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ତ ସୋରିଷଟି ଏଠି ଆମର ଫୁଟି ସାରିଲାଣି। ଏବେ ଆମେ ସେଥିରେ କାଟିକି ରଖିଥିବା ପିଆଜକୁ ଦେଇଦେବା ଆଉ ତାକୁ ତେଲରେ ଗୋଳେଇ ନେବା। ଏବେ ଆମେ ତାକୁ କିଛି ସମୟ ଭାଜିବା ପାଇଁ ଛାଡ଼ିଦେବା। ତ ଏବେ ଆମର ଏଠି ପିଆଜଟି ଭାଜି ହେଇସାରିଲାଣି। ଏବେ ଆମେ ସେଥିରେ କାଟିକି ରଖିଥିବା ସବୁ ପରିବାକୁ ପକାଇଦେବା। ତା ସହିତ ଆମେ ଏଥିରେ କଖାରୁ ଡଙ୍କକୁ ମଧ୍ୟ ପକାଇଦେବା। ଏଥିରେ ଆମେ ଏବେ 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲୁଣ ଆଉ 1 ଚାମଚ ଲଙ୍କା ଗୁଣ୍ଡକୁ ଦେଇ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଏଥିରେ ଘୋଡ଼ଣୀକୁ ଦେଇ 4ରୁ 5 ମିନିଟ୍ ଭାଜିବା ପାଇଁ ଛାଡ଼ିଦେବା। ଅଳ୍ପ ଭାଜିବେ। ତ ଏଠି ଆମର 4ରୁ 5 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ ଖୋଲିକି ଦେଖିନେବା। ତ ଦେଖନ୍ତୁ, ଏଠି ଆମର ପରିବା ଗୁଡ଼ିକ ଅଳ୍ପ ଅଳ୍ପ ଭାଜି ହେଇ ଆସିଛି, ତ ଭଲ ଭାବରେ ସିଝି ବି ନାହିଁ। ତ ଏବେ ଆମେ ସେଥିରେ ମସୁର ଡାଲିକୁ ଦେଇଦେବା ଆଉ ତାକୁ ଭଲ ଭାବରେ ଗୋଳେଇ ନେବା। ସେଥିରେ ଏବେ ଆମେ ବାଟିକି ରଖିଥିବା ସୋରିଷ ମସଲାକୁ ଦେଇଦେବା ଆଉ ଏହାକୁ ମଧ୍ୟ ଆମେ ଭଲ ଭାବରେ ଗୋଳେଇ ନେବା। ତ ଏଠି ମୁଁ ମସଲାଟିକୁ ଭଲ ଭାବରେ ଗୋଳେଇ ନେଇଛି। ଏବେ ଆମେ ସେଥିରେ ମସଲା ପାଣିକୁ ଦେଇଦେବା, ଏହାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଏଥିରେ କାଟିକି ରଖିଥିବା ଟମାଟୋକୁ ଦେଇଦେବା, ତାକୁ ମଧ୍ୟ ଆମେ ଭଲ ଭାବରେ ଗୋଳେଇ ନେବା। ତ ଏବେ ଆମେ ଏଥିରେ ଘୋଡ଼ଣୀକୁ ଦେଇ ଆଉ 7ରୁ 8 ମିନିଟ୍ ତାକୁ ସିଝିବା ପାଇଁ ଛାଡ଼ିଦେବା, ଯାହାଦ୍ୱାରା ଆମର ଡାଲିଟି ଟିକେ ଫିଟି ଆସିବ, ପରିବା ଗୁଡ଼ିକ ମଧ୍ୟ ସିଝିଯିବ, ମସଲାଟିର କଞ୍ଚା ବାସ୍ନା ବି ପଳେଇଯିବ। ତ ଏବେ ଆମର 7ରୁ 8 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ ଖୋଲିକି ଦେଖିନେବା। ତ ଦେଖନ୍ତୁ, ଏଠି ଆମର ତରକାରୀଟି ଫୁଟି ଆସିଲାଣି ଆଉ ତାର ମସଲାର କଞ୍ଚା ବାସ୍ନା ବି ଯାଇସାରିଲାଣି ଆଉ ଟମାଟୋଟି ଆମର ଏଠି ସିଝି ଆସିଲାଣି, ସବୁ ପରିବା ଗୁଡ଼ା ମଧ୍ୟ ସିଝି ଆସିଲାଣି। ତ ଏବେ ଆମେ ସେଥିରେ କାଟିକି ରଖିଥିବା କଖାରୁ ପତ୍ରକୁ ଦେଇଦେବା ଆଉ ତାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଶାଗକୁ ଆପଣ ଭାଜିକି ବି ନେଇପାରନ୍ତି, ତାକୁ ଏମିତିରେ ବି ଖାଲିରେ ବି ପକେଇ ପାରନ୍ତି। ତ ଆପଣଙ୍କ ଇଚ୍ଛା, ଆପଣ ଯେମିତି ପକେଇବେ ସେମିତି ବି ହେବ। ତ ଏଥିରେ ମୁଁ ଆଉ ଅଧ ଗ୍ଲାସ୍ ପାଣିକୁ ଦେଉଛି ଆଉ କିଛି ଅଳ୍ପ ଚିନିକୁ ଦେଉଛି। ଚିନି ଦେବା ଦ୍ୱାରା ଆମର ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତ ସ୍ୱାଦ ଅନୁସାରେ ମୁଁ ଲୁଣକୁ ଦେଇଦେଉଛି। ତ ଏବେ ଆମେ ଏହାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଘୋଡ଼ଣୀକୁ ଦେଇ 5 ମିନିଟ୍ ପର୍ଯ୍ୟନ୍ତ ତାକୁ ସିଝିବା ପାଇଁ ଛାଡ଼ିଦେବା। ତ ଏଠି ଆମର 5 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ ଖୋଲିକି ଦେଖିନେବା। ତ ଦେଖନ୍ତୁ, ଏଠି ଆମର ତରକାରୀଟି ଫୁଟି ଆସିଲାଣି ଆଉ ଶାଗ ମଧ୍ୟ ସିଝିଗଲାଣି। ତ ଡାଲିଟି ଏଠି ଆମର ଫିଟି ଆସିଲାଣି। ତ ଏବେ ଆମେ ତାକୁ ଖୋଲାରେ ଆଉ 2ରୁ 3 ମିନିଟ୍ ପାଇଁ ଫୁଟେଇ ନେବା। ଏବେ ଆମର ଏଠି କଖାରୁ ଡଙ୍କ ରାଇଟି ପ୍ରସ୍ତୁତ ହେଇସାରିଛି। ତ ଏବେ ଆମେ ଗ୍ୟାସଟିକୁ ଅଫ୍ କରିଦେଇ ଏହାକୁ ଏବେ ଅଲଗା ଏକ ପାତ୍ରକୁ ବାହାର କରି ନେବା। ତ ଦେଖନ୍ତୁ, ଏଠି ଆମର କଖାରୁ ଡଙ୍କ ରାଇ ବହୁତ ବଢ଼ିଆ ହେଇଛି। ଏହାକୁ ଆପଣ ଗରମ ଭାତ ସହିତ ଖାଇପାରିବେ। ଏହାକୁ ଆପଣ ଆପଣଙ୍କ ଘରେ ନିଶ୍ଚୟ ବନାନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ ଆଉ କିପରି ହେଇଛି ମୋତେ ଲାଇକ୍ କମେଣ୍ଟ କରି ଜଣାନ୍ତୁ।
ରେସିପିଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ରେସିପିଟି ଆପଣଙ୍କୁ ଭଲ ଲାଗିଥିବ।
ଯଦି ଆପଣମାନଙ୍କୁ ରେସିପିଟି ଭଲ ଲାଗିଛି, ତେବେ ଲାଇକ୍, କମେଣ୍ଟ କରି ମୋତେ ନିଶ୍ଚୟ ଜଣାଇବେ, ଆପଣଙ୍କ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ।
समझ रहे हो? समझ रहे हो आप? समझ रहे हो ना?
ଆପଣ ତ ମୋ ଭିଡ଼ିଓକୁ ଦେଖୁଛନ୍ତି, କିନ୍ତୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି।
तो चलिए शुरू करते हैं।
ତ ବର୍ତ୍ତମାନ ହିଁ ସବସ୍କ୍ରାଇବ କରିନିଅନ୍ତୁ, ମୋର ଇନଷ୍ଟାଗ୍ରାମ ପେଜଟିକୁ ଫଲୋ କରିନିଅନ୍ତୁ। ପୁଣି ଦେଖା ହବ ଆପଣଙ୍କ ସାଥିରେ ଆଉ ଏକ ନ୍ୟୁ ରେସିପିରେ। ସେତେବେଳେ ଯାଏଁ ଧନ୍ୟବାଦ, ନମସ୍କାର।
खत्म, bye bye, tata, good bye.